ରାଜ୍ୟରେ ତେଲ ସଙ୍କଟକୁ ନେଇକି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, କେଉଁଠି ଲୋକମାନେ ଯାହାଙ୍କର ଆବଶ୍ୟକତା 50 ଟଙ୍କାର 100 ଟଙ୍କାର ତେଲ ଥିଲା, ସେମାନେ ବର୍ତ୍ତମାନ ସମୟରେ ପ୍ୟାନିକ୍ ହେଇକି ବା ବ୍ୟସ୍ତ ବିବ୍ରତ ହେଇକି 200 ଟଙ୍କାର 500 ଟଙ୍କାର ତେଲ କିଣୁଛନ୍ତି, ଯାହାଫଳରେ ଗୋଟେ ବଡ଼ ଡିମାଣ୍ଡ ହଠାତ୍ ଦେଖିବାକୁ ମିଳିଛି। ଯେତିକି ସପ୍ଲାଏ ଆସିପାରୁନାହିଁ, ବିଭିନ୍ନ ଟାଙ୍କି ଗୁଡ଼ିକୁ ଆସିବାରେ ଧୀରେ ଧୀରେ ବିଳମ୍ବ ହେଉଛି ଦେଖିବାକୁ ମିଳିଛି। ସେପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣର ତେଲ ରାଜ୍ୟରେ ମହଜୁଦ ରହିଛି, ଆପଣମାନେ ବ୍ୟସ୍ତ ହେଇ ଦୟାକରି ତେଲ କିଣନ୍ତୁ ନାହିଁ ବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଲଗାନ୍ତୁନି। ଯେମିତି ଆପଣ ଆଗରୁ ବି ତେଲ କିଣୁଥିଲେ, ଯେଉଁ ତେଲ କିଣିବାର ପ୍ରାକ୍ଟିସ୍ ଥିଲା ତାକୁ ହିଁ ଆପଣ ଫଲୋ କରନ୍ତୁ। ଏବେ ବ୍ୟସ୍ତ ହେଇ ବିଲକୁଲ ତେଲ କିଣିବାକୁ ଯାଆନ୍ତୁ ନାହିଁ। ତେଲ ମହଜୁଦ ରହିଛି ଏବଂ ଯେଉଁ କିଛି ଟାଙ୍କି ଖାଲି ଅଛି ତାକୁ ସନ୍ଧ୍ୟା ସୁଦ୍ଧା ପୁରା କରାଯିବ। ଆମ ସହିତ ଚନ୍ଦ୍ରଭାନୁ ଅଛନ୍ତି ଏବଂ ଚିନ୍ମୟ ଅଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀର ସ୍ଥିତି କ'ଣ? ବଲାଙ୍ଗୀରରେ ବିଶେଷ ଭିଡ଼ ଦେଖୁଛନ୍ତି ପେଟ୍ରୋଲ ପମ୍ପ ଗୁଡ଼ିକରେ, ଲୋକଙ୍କ ଭିତରେ ମାନସିକତା କେମିତି ଦେଖୁଛନ୍ତି କି ବହୁତ କିଣି ନେବୁ ନା ଲୋକ କ'ଣ ଫିଲ୍ କରୁଛନ୍ତି କି ତେଲ କମିଗଲାଣି ସେଥିପାଇଁ ଭୟରେ ଅଧିକ ଅଧିକ କିଣିବା, ସ୍ଥିତି କ'ଣ ବଲାଙ୍ଗୀରରେ? ଓକେ ଚନ୍ଦ୍ରଭାନୁ, ମୁଁ ଆସୁଛି ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବୁ, ଆପଣଙ୍କ ଅଡିଓ ଆସୁନି। ଚିନ୍ମୟଙ୍କ ପାଖକୁ ଯିବି। ଚିନ୍ମୟ, ଯୋଗାଣ ମନ୍ତ୍ରୀ କହୁଛନ୍ତି କି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଛି, ଆପଣ ଦୟାକରି ବ୍ୟସ୍ତ ହେଇ ତେଲ କିଣନ୍ତୁନି, ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଭିଡ଼ ଲଗାନ୍ତୁନି। କିନ୍ତୁ ରାଉରକେଲାର ସ୍ଥିତି କ'ଣ? ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, କେତୋଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି ଏବଂ ଲୋକ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି କି ପେଟ୍ରୋଲ ପମ୍ପରେ? ରାଉରକେଲାର ସ୍ଥିତି କ'ଣ ଚିନ୍ମୟ?
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପେଟ୍ରୋଲ ଏବଂ ଡିଜେଲକୁ ନେଇକି ଗୋଟିଏ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଆମେ ସେନ୍ର ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଟିକେ ଆମ ସହଯୋଗୀ ଗୌତମ ମାଇତି ଦେଖାଇବି ଯେ ପ୍ରକୃତିରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଦୃଶ୍ୟ ଦେଖୁଛନ୍ତି, ଇଏ ବର୍ତ୍ତମାନର ନୁହଁ, ଇଏ ପ୍ରାୟ ସକାଳରୁ ଏଭଳି ଲମ୍ବା ଲାଇନ୍ ଲାଗିଛି। କାରଣ ରାଉରକେଲାର ଯେଉଁ ପାଖାପାଖି 5ଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ନ ମିଳିବା ଗୋଟିଏ ବଡ଼ ଆଶଙ୍କା ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଯଦ୍ୱାରା କି ସେମାନେ ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଲାଇନ୍ ଲାଗୁଛନ୍ତି ଏବଂ ତେଲ ଭର୍ତ୍ତି କରୁଛନ୍ତି। ଆଗକୁ ତେଲ ମିଳିବ କି ନ ମିଳିବ ସିଏ ଗୋଟେ ମଧ୍ୟ ଗୋଟିଏ ସସ୍ପେନ୍ସ ଲାଗି ରହିଛି। ତେବେ ଆସନ୍ତୁ, ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାକୁ ପଚାରିବା। ପ୍ରକୃତରେ ଆଜ୍ଞା, ଆପଣ କେତେ ଟାଇମ୍ ହେଲାଣି ଏଠି ଆସିକି ଠିଆ ହେଇଛନ୍ତି ଆଉ କ'ଣ ବର୍ତ୍ତମାନ?
ଅଧଘଣ୍ଟା ହେଲା ଛିଡ଼ା ହେଇଛି ଆମେ। ଆଉ ବର୍ତ୍ତମାନ ସେ ଯେଉଁ ଅଛି, ଏବେ 200 ଟଙ୍କାର ଅଧିକ ତେଲ ଦେଉନାହାନ୍ତି। ଆଉ ଆମକୁ ବି ଡର ଅଛି, ଯଦି ତେଲ ସରିଗଲା ତାପରେ ଡ୍ୟୁଟି ହେଲା, ଲୋକ ସବୁ ଘରେ ଘରେ ବସି ରହିଯିବା। ସେଥିପାଇଁ ଲାଇନ୍ ଅଧଘଣ୍ଟା ହଉ କି ଘଣ୍ଟା ଆମକୁ ତ ତେଲ ନେବାକୁ ପଡ଼ିବ, କିଛି ଯାହା ବି ମିଳୁଛି।
ନିଶ୍ଚିତ ଭାବରେ ଅଧା ଘଣ୍ଟା ଲାଇନରେ ଠିଆ ହେଇଛନ୍ତି। ଭାଇ, କେତେ ଟାଇମ୍ ଆପଣ ଠିଆ ହେଲେଣି ଏଠି?
भाई, मैं हिंदी नहीं समझता।
कैसा देखते हो अभी स्थिति? तेल मिल रहा है? कितना टाइम हो गया?
बहुत मुश्किल, आधा घंटा से खड़े हैं, आधे घंटे से।
ନିଶ୍ଚିତ ଭାବରେ ଲୋକମାନେ ଲାଇନରେ ଲାଗୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ପୋଲିସ ଭ୍ୟାନ୍ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଏଭଳି ଅବସ୍ଥାକୁ ଆସିଲାଣି ଯେ ଭିଡ଼ ନିୟନ୍ତ୍ରଣ କରିବାର ଗୋଟିଏ ମଧ୍ୟ ମୁସ୍କିଲ ହୋଇପଡୁଛି ଏବଂ ଯଦ୍ୱାରା କି ସେମାନେ ଗୋଟିଏ ପ୍ରକାର ତେଲ ଯେଉଁ ଟାଙ୍କିରେ ଭର୍ତ୍ତି କରିବା ପାଇଁ ଆସୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ଯେଉଁ ଓନର ରହିଛନ୍ତି ତାଙ୍କୁ ପଚାରେ, ପ୍ରକୃତିରେ କର୍ମଚାରୀ ରହିଛନ୍ତି। ପ୍ରକୃତିରେ ଆଜ୍ଞା, ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପ?
ପେଟ୍ରୋଲ ପମ୍ପ ସ୍ଥିତି ତ ବହୁତ ଭିଡ଼ ଅଛି। ଲୋକ ଭାବୁଛନ୍ତି ଯେ ପେଟ୍ରୋଲ ମିଳିବନି ବୋଧେ, ସେଥିପାଇଁ ସେମାନଙ୍କର ମନରେ ଧାରଣା ରହିକି ସେମାନେ ଲାଇନ୍ ଲଗେଇ ନେଉଛନ୍ତି। ଆଉ
ଆପଣଙ୍କୁ କ'ଣ ଅସୁବିଧା ହେଉଛି ବର୍ତ୍ତମାନ, ଯେହେତୁ ଲମ୍ବା ଲାଇନ୍ ଲାଗୁଛି, ଲମ୍ବା?
ଲମ୍ବା ଲାଇନରେ ଅସୁବିଧା କିଛି ନାହିଁ। ଲୋକ ସିଷ୍ଟମେଟିକ୍ ଆସିକିରି ନେଲେ ଆମେ ସେଟାକୁ ମ୍ୟାନେଜ କରିପାରିବୁ। ଲୋକ ଯଦି ଆଗ ପଛ ହେଇକି ଆସିକି ନେବେ, ଅଧିକା ମାଗିବେ, ତ କେମିତି କ'ଣ ଆମେ ଦେଇପାରିବୁ?
ପ୍ରକୃତରେ ଯୋଉ କୁହାଯାଉଥିଲା ଯେ କେତେ ମହଜୁଦ ଅଛି ତେଲ, ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଇଏ?
ମହଜୁଦ ଆମ ପାଖରେ ତ ଡିପୁରୁ ଯୋଉ ହିସାବରେ ଆସୁଛି ଆମେ ସେଇ ହିସାବରେ ଦଉଛୁ, କିନ୍ତୁ ଡିପୁର କ'ଣ ପୋଜିସନଟା ଆମେ ତ କହିପାରିବୁନି ନା।
ବର୍ତ୍ତମାନ କ'ଣ ଲାଗୁଛି?
ସଙ୍କଟ ଆଗକୁ ତ ଏଇଟା ଲାଗୁ ରହିବ। ଏଇଭଳିଆ ସଙ୍କଟ ଯୋଉଟା ସେଟା ଲାଗି ରହିବ, କାହିଁକିନା ଦିନକୁ ଦିନ କନଜମ୍ପସନ ବଢି ବଢି ଚାଲିଛି। ଲୋକ ଯେତିକି ତାଙ୍କ ରିକ୍ୱାରମେଣ୍ଟ ତାଠୁ ଅଧିକ ପକେଇ ଦଉଛନ୍ତି, ତ ସେଇ ହିସାବରେ ଆମକୁ ବି ତ ଲୋଡ ମିଳିବା ଦରକାର ନା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁଭଳି ଭାବରେ ତେଲ ଭର୍ତ୍ତି କରିବା ପାଇଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ପାଖାପାଖି ଟାଙ୍କି ଫୁଲ୍ କରିବାକୁ ଜିଦ୍ ଧରୁଛନ୍ତି, ଯଦ୍ୱାରା କି ଗୋଟିଏ ପ୍ରକାର ଅଭାବନୀୟ ପରିସ୍ଥିତି ଉପୁଜିଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 5ରୁ 6 ପେଟ୍ରୋଲ ପମ୍ପ ବର୍ତ୍ତମାନ ରାଉରକେଲାରେ ବନ୍ଦ ପଡ଼ି ରହିଛି ଏବଂ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲିଛି ସେଠାରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ପରିସ୍ଥିତି ଆଗକୁ କେତେ ସମୟ ରହିବ, ସେ ନେଇକି କୌଣସି ସ୍ପଷ୍ଟ ଉତ୍ତର ମଧ୍ୟ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ମଧ୍ୟ ରାଉରକେଲାରେ ତେଲ ନେବା ପାଇଁ ଲୋକଙ୍କର ଗୋଟିଏ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ଯେହେତୁ ଲୋକଙ୍କର ଡିମାଣ୍ଡ ବଢ଼ିଛି, କନଜମ୍ପସନ ବଢ଼ିଛି ଏବଂ ଏ ସଙ୍କଟ ଲାଗି ରହିବ, କାରଣ ଲୋକମାନେ ଅଧିକରୁ ଅଧିକ ତେଲ କିଣି ନେଉଛନ୍ତି ଏବେ ସମୟରେ।
ସୁଶ୍ରୀ,
ବଲାଙ୍ଗୀରକୁ ଯିବା। ବଲାଙ୍ଗୀରରେ ଆମ ସହିତ ଚନ୍ଦ୍ରଭାନୁ ଅଛନ୍ତି। ବଲାଙ୍ଗୀରରୁ ଏମିତି କି ଚିତ୍ର ଆପଣ ଦେଖୁଛନ୍ତି ଚନ୍ଦ୍ରଭାନୁ, କି ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କର ଭିଡ଼ ରହିଛି ନା ସେଠି ଏଠି ଯୋଉ ଚିତ୍ର ବଲାଙ୍ଗୀରର ଚିତ୍ର ତାଠୁ ଟିକେ ଭିନ୍ନ?
ଦେଖନ୍ତୁ ସୁଶ୍ରୀ, ଯେଉଁ କଥାଟି ମୁଁ କହୁଥିଲି ପୂର୍ବରୁ, କିଛି ସମୟ ପୂର୍ବରୁ, ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ତେଲ ସଙ୍କଟର ଚିତ୍ର ଆସୁଛି, କିନ୍ତୁ ବଲାଙ୍ଗୀର ସହର କିମ୍ବା ବଲାଙ୍ଗୀର ଜିଲ୍ଲାର ଯେତେବେଳେ ଚିତ୍ର କହିବା, ସେ ଚିତ୍ର ପ୍ରଥମେ ଦେଖି ନିଅନ୍ତୁ। ବଲାଙ୍ଗୀର ସହରର ଇଏ ହେଉଛି ମୁଖ୍ୟ ଛକ, ଯେଉଁଠି ପେଟ୍ରୋଲ ପମ୍ପରେ ଲୋକେ ଧାଡ଼ି ଲାଗିଛନ୍ତି ଏବଂ ଅନ୍ୟପଟରେ ଆପଣ ଦେଖିପାରୁଥିବେ ଯେ ପେଟ୍ରୋଲ ଆସି ରେଡ଼ି ଅଛି, ଅନଲୋଡ଼ ହେବ କିଛି ସମୟ ପୂର୍ବ ଇଏରେ। କିଛି ସମୟର ଅବଧି ଭିତରେ ଆମେ ଦେଖୁଛୁ ଯେ ଲୋକଙ୍କର ଭିଡ଼ ରହିଛି। ସିଧାସଳଖ କିଛି ଲୋକଙ୍କ ସହିତ ଯୋଡ଼ି ହେବା ଯେ ଯେଉଁମାନେ ପେଟ୍ରୋଲ ନେଉଛନ୍ତି ସେମାନଙ୍କ ମନରେ କ'ଣ ରହିଛି। ଆଜ୍ଞା, ଯେତେବେଳେ ଆପଣ ପେଟ୍ରୋଲ ନେଉଛନ୍ତି, ପେଟ୍ରୋଲ ସରିଯିବାର ଭୟ ରହୁଛି ନା ଅଧିକ ନେଉଛନ୍ତି ନା କ'ଣ?
ସରିଯିବାର ଭୟ ରହୁଛି। ବର୍ତ୍ତମାନ ଯେଉଁ ହରମୋଜ, ଷ୍ଟ୍ରେଟ୍ ଅଫ୍ ହରମୋଜ ଯେଉଁ ପ୍ରୋବ୍ଲେମ୍ ଅଛି, ତେଣୁ ତେଲ ସପ୍ଲାଏ କମ୍ ହେଉଛି। ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଏଇଟା ସର୍ଟେଜ୍ ହେବ, ତେଣୁ ଆମେ ଭରୁଛୁ। ଆଉ
ଦେଖନ୍ତୁ, ମନରେ କେଉଁଠି ନା କେଉଁଠି ତ ଭୟ ରହିଛି ଯେ ତେଲ ସରିଯାଇପାରେ, ନ ମିଳିପାରେ, ସେଥିପାଇଁ ଆବଶ୍ୟକତା ଯାହା ତାଠାରୁ ଅଧିକକୁ ସେମାନେ ପେଟ୍ରୋଲ ଭରୁଛନ୍ତି। କିଛି ପେଟ୍ରୋଲ କର୍ମଚାରୀଙ୍କ ସହିତ ମଧ୍ୟ ଯୋଡ଼ି ହେବା, ଯେଉଁ ପେଟ୍ରୋଲ ଟାଙ୍କିରେ କେତେ ରହିଛି, କେତେ ଲୋକଙ୍କର ଭିଡ଼ ରହିଛି, ତାକୁ ମଧ୍ୟ ଜାଣିନେବା। ସିଧାସଳଖ ଇଏ କରିବା, ପେଟ୍ରୋଲ ଟାଙ୍କିରେ କେତେ ଲୋକଙ୍କର ଭିଡ଼ ରହୁଛି, ପେଟ୍ରୋଲ ଷ୍ଟକ୍ କେମିତି ରହୁଛି?
ବହୁତ ଭିଡ଼ ରହୁଛେ ସାର୍, ବହୁତ ଭିଡ଼ ରହୁଛି। ଷ୍ଟକ୍ କମ୍ ରହୁଛି, ବହୁତ କମ୍ କମ୍ ଆଉଛି, ଲିମିଟେଡ଼ ଆଉଛି, ଏନ୍ତା ଆସବାର୍ ନାଇଁ ବହୁତ।
ହଁ, ଆପଣ ଲିମିଟ୍ କିଛି କରୁଛନ୍ତି ଲୋକଙ୍କ ପାଇଁ 200 ଟଙ୍କା, 500 ଟଙ୍କା?
ନାଇଁ, ଏନ୍ତା ଲିମିଟ୍ ତାଙ୍କୁ ନେଇ ଦେବାର୍ ତାହେଲେ ଅର୍ଡ଼ରଟା ଏଇନ ବଲାଙ୍ଗୀର ସହରରେ।
ଯଥେଷ୍ଟ ମିଳୁଛି?
ହଁ, ଯଥେଷ୍ଟ ହିସାବରେ ମିଳୁଛି।
ଦେଖନ୍ତୁ, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି ଯେ ତେଲ ସରିଯାଇପାରେ, ସେଥିପାଇଁ ସମସ୍ତେ ଯାହା ଚାହିଦା ତାଠାରୁ ଅଧିକ ନେଉଛନ୍ତି। କିନ୍ତୁ ବଲାଙ୍ଗୀର ସହରରେ ତେଲ ବିଲକୁଲ ମିଳୁନାହିଁ ଏଭଳି ଚିତ୍ର ନାହିଁ, ବା ସଙ୍କଟ ରହିଛି 200 500 ଟଙ୍କାରେ ସୀମିତ କଲା ଭଳି ସେ ଚିତ୍ର ମଧ୍ୟ ନାହିଁ। ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା, ତେଲର ରେଟ୍ ବଢ଼ିଛି ବୋଲି ଭୟ ରହିଛି ନା ତେଲ ସରିଯିବ ବୋଲି ଭୟ ରହୁଛି?
ନା, ଏମିତି କିଛି ଭୟ ନାହିଁ।
ହଁ,
ମାନେ ଯେତେବେଳେ ଦରକାର ସେତେବେଳେ ମିଳୁଛି ତେଲ, ଭୟ ଏମିତି କିଛି ନାହିଁ।
ଆପଣ ଯେତିକି ଦରକାର ଆଗରୁ ଯେତିକି ନେଉଥିଲେ?
ହଁ, ସେମିତି କିଛି ଅସୁବିଧା ନାହିଁ।
ଦେଖନ୍ତୁ ସୁଶ୍ରୀ, ଯେମିତି ରହିଲେ ଯେ ମିଶ୍ରିତ ପ୍ରତିକ୍ରିୟା ରହିଛି ଯେ ଭୟ କିଛି ଲୋକଙ୍କ ମନରେ ରହିଛି ଯେ ତେଲ ସରିଯାଇପାରେ, ଏବଂ ଆଉ କିଛି ଲୋକଙ୍କର ଯେହେତୁ ରହିଛି ଯେ ବଲାଙ୍ଗୀରରେ ସେଭଳି କିଛି ସଙ୍କଟ ନାହିଁ, ରେଗୁଲାର ପ୍ରାକ୍ଟିସ୍ ଯାହା ଥିଲା ସେଇ ପ୍ରାକ୍ଟିସରେ ଲୋକେ ତେଲ ଟାଙ୍କିକୁ ଆସୁଛନ୍ତି ଏବଂ ତାଙ୍କର ଚାହିଦା ମୁତାବକ ତେଲ ମିଳୁଛି। ତେଲ ଯେଉଁ ଡିମାଣ୍ଡ ସପ୍ଲାଏ ଚେନ୍ ରହିଛି ବର୍ତ୍ତମାନ ଯାଏଁ ଠିକ୍ ରହିଛି ବୋଲି କୁହାଯାଇପାରିବ।
କେତୋଟି ପେଟ୍ରୋଲ ପମ୍ପ ଏବେ ବଲାଙ୍ଗୀରରେ ପାଖାପାଖି ବନ୍ଦ ରହିଛି ଚନ୍ଦ୍ରଭାନୁ, ସେ ସୂଚନାଟି ମିଳିବ?
ବଲାଙ୍ଗୀର ଜିଲ୍ଲାରେ ଯାହା ଆମେ ନେଇଥିଲୁ ଚିତ୍ର ଯେ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 109ଟି ପେଟ୍ରୋଲ ପମ୍ପ ରହିଛି। ପ୍ରାୟ ପେଟ୍ରୋଲ ଡିଜେଲର ଯଦି କଥା କହିବା, 50,000 ପେଟ୍ରୋଲ ଏବଂ 50,000 ଡିଜେଲର ଚାହିଦା ଦୈନିକ ରହୁଛି। ୟା ଭିତରେ ଯାହା ବନ୍ଦ ରହିବା କଥା ରହୁଛି, ଅନେକ ଯେଉଁ 20ରୁ 25ଟି ତେଲ ଟାଙ୍କି ବନ୍ଦ ରହିଛି, ସେମାନଙ୍କର ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ କହନ୍ତୁ, ପଇସା ଦେବା କଥା କହନ୍ତୁ ବା ବିଭିନ୍ନ ଟେକ୍ନିକାଲ ଇସ୍ୟୁ ପାଇଁ ବନ୍ଦ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁରା ଜିଲ୍ଲାର ଯଦି ସାମଗ୍ରିକ ଚିତ୍ର କହିବା, ବର୍ତ୍ତମାନ ଯାଏଁ ସେଭଳି କିଛି ସଙ୍କଟ ବା ଭୟଭୀତ ହେଲା ଭଳି ଚିତ୍ର ନାହିଁ, ଲୋକଙ୍କୁ ପେନିକ୍ ହେବାର ନାହିଁ।
ଓକେ ଚିନ୍ମୟ, ରାଉରକେଲାରେ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି, କିନ୍ତୁ ଇଏ କଥା ଯୋଗାଣ ମନ୍ତ୍ରୀ ବି କହୁଛନ୍ତି କି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ମହଜୁଦ ରହିଛି। ଏମିତି ନାହିଁ କି ପେଟ୍ରୋଲ ଆଜି ଅଛି କାଲିକି ସରିଯିବ, ସେ ସ୍ଥିତି ନାହିଁ। ରାଜ୍ୟରେ ପେଟ୍ରୋଲ ମହଜୁଦ ରହିଛି ଆସନ୍ତା 13 ଦିନ ପର୍ଯ୍ୟନ୍ତ, ତାପରେ ବି ଷ୍ଟକ୍ ଆସିବ। ତ ଇଏ ଅଧିକାଂଶ ସମୟରେ ଆପଣ ଲୋକଙ୍କ ଭିତରେ ଇଏ ବିବ୍ରତ କହିବେ କି ଲୋକ ବ୍ୟସ୍ତ ହୋଇପଡ଼ୁଛନ୍ତି, ଚିନ୍ତିତ ହୋଇପଡ଼ୁଛନ୍ତି, ଯୋଉଥିପାଇଁ ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଚିନ୍ମୟ, ଶୁଣିପାରୁଛନ୍ତି ଆପଣ?
ତାପରେ ଯେଉଁଭଳି ଭାବରେ ଯେଉଁ ପେଟ୍ରୋଲର ଡିମାଣ୍ଡ ରହିଛି, ସେଇ ଡିମାଣ୍ଡ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷମାନେ ରହିଥିଲେ ତାହା ଧୀରେ ଧୀରେ ଫୁଲଫିଲ୍ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ସ୍କାରସିଟି ଦେଖିବାକୁ ମିଳିଛି ଯେ ଆଗକୁ ପେଟ୍ରୋଲ ମିଳିବ କି ନ ମିଳିବ, ସେଇ ଗୋଟିଏ ସବୁଠାରୁ ବଡ଼ ସନ୍ଦେହ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ଯଦ୍ୱାରା କି ସେମାନେ ଯେଉଁମାନେ 500 ଟଙ୍କାର ତେଲ ପକାଉଥିଲେ, ବର୍ତ୍ତମାନ ସେମାନେ 2000 ଟଙ୍କାର ତେଲ ପକାଉଛନ୍ତି। ସେଭଳି ଭାବରେ ଯଦି ଦେଖିବା, ଆମର ଲଗାତାର ଭାବରେ କିଛି ଦିନ ତଳେ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ ଯେ କିଭଳି ଭାବରେ ଚାରି ଚକିଆକୁ କେବଳ 2000 ଟଙ୍କା ତେଲ ଏବଂ ଦୁଇ ଚକିଆକୁ କେବଳ 200 ଟଙ୍କାର ତେଲ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଦେଉଥିଲେ। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପକୁ ଗାଡ଼ି ଆସିବାରେ ବିଳମ୍ବ ହେଲା କିମ୍ବା ଗାଡ଼ି ଆସିପାରିଲା ନାହିଁ, ଯଦ୍ୱାରା କି ପେଟ୍ରୋଲ ପମ୍ପରେ ପୁରାପୁରି ଭାବରେ ତେଲ ସରିଗଲା ଏବଂ ସେମାନଙ୍କୁ ବାଧ୍ୟ କରିବାକୁ ହେବାକୁ ପଡ଼ିଲା ଯେ ପେଟ୍ରୋଲ ପମ୍ପକୁ ବନ୍ଦ କରିଲେ। ଏବଂ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖିବା, ରାଉରକେଲାର ଯେଉଁ ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲିଛି, ସେଠାରେ ତ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଯେଉଁ ଅନ୍ୟ ପେଟ୍ରୋଲ ପମ୍ପ ମାନେ ଯେଉଁ ଗ୍ରାହକଙ୍କ ଡିମାଣ୍ଡ ଫୁଲଫିଲ୍ କରୁଥିଲେ ତାହା ବର୍ତ୍ତମାନ ବନ୍ଦ ପଡ଼ିଛି। ଏବଂ ଏନେଇକି ଯେଉଁ ଗ୍ରାହକ ମାନେ ରହିଛନ୍ତି ସେମାନେ ଏଇ ପେଟ୍ରୋଲ ପମ୍ପରୁ ସେଇ ପେଟ୍ରୋଲ ପମ୍ପକୁ ବୁଲୁଛନ୍ତି, କିନ୍ତୁ ତେଲ ପାଇପାରୁନାହାନ୍ତି ଏବଂ ଯେଉଁ
ଓକେ, ଗୋଟିଏ ପେଟ୍ରୋଲ ପମ୍ପରୁ ଯେତେବେଳେ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ଏବଂ ପେଟ୍ରୋଲ ପମ୍ପ କିଛି ମାତ୍ରାରେ ବନ୍ଦ ରହିଛି, ତ ଲୋକଙ୍କ ଭିତରେ ଇଏ ଚିନ୍ତା ବି ଆସୁଛି କି ଆଗ ପେଟ୍ରୋଲ ପମ୍ପରେ ଯଦି ପେଟ୍ରୋଲ ଅଛି ନେଇଯିବା ଆବଶ୍ୟକତା ଠାରୁ ଅଧିକ, କମ୍ ସେ କମ୍ ଏ ପେଟ୍ରୋଲ ପମ୍ପ ଆଜି କି କାଲି ବନ୍ଦ ହେଇଯିବ, ସେ ଡର ବି ଲୋକଙ୍କ ଭିତରେ ରହୁଛି। କିନ୍ତୁ ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି କି ପେଟ୍ରୋଲ ମହଜୁଦ ରହିଛି, ରାଜ୍ୟ ସରକାର ଯେଉଁମାନେ କଳାବାଜାରୀ କରୁଛନ୍ତି ତାଙ୍କ ଉପରେ ଦୃଢ଼ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି, ବିଭିନ୍ନ ସ୍ଥାନରେ ଛାପା ବି ମରାଯାଉଛି, ଚଢ଼ଉ କରାଯାଉଛି। କିନ୍ତୁ ଲୋକଙ୍କୁ ବି ଅପିଲ ସରକାରଙ୍କର କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ ବା ବହୁତ ବ୍ୟସ୍ତ ବିବ୍ରତ ହେଇକି ଚିନ୍ତିତ ହେଇକି ଅଧିକ ପରିମାଣରେ ତେଲ କିଣନ୍ତୁ ନାହିଁ। ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ମହଜୁଦ ରହିଛି, କିଛି କିଛି ପେଟ୍ରୋଲ ପମ୍ପ ଯେଉଁଗୁଡ଼ା ବନ୍ଦ ରହିଛି ଆଜି ସନ୍ଧ୍ୟା ସୁଦ୍ଧା ତାକୁ ସେ ପେଟ୍ରୋଲ ପମ୍ପ ଗୁଡ଼ିକରେ ବି ପେଟ୍ରୋଲ ଗଚ୍ଛିତ କରାଯିବ, ଷ୍ଟକ୍ କରାଯିବ। କିଛି ଷ୍ଟକ୍ ଏଇଥିପାଇଁ କମୁଛି ପେଟ୍ରୋଲ ପମ୍ପରୁ, କାରଣ ସେ ପେଟ୍ରୋଲ ପମ୍ପ ଗୁଡ଼ିକରେ ହଠାତ୍ ଆଖପାଖର ଲୋକମାନେ ଅଧିକ ପେଟ୍ରୋଲ କିଣିବା ଆରମ୍ଭ କରିଛନ୍ତି। 200 ଜାଗାରେ 700 ନେଉଛନ୍ତି, 2000 ଜାଗାରେ 5000 ତେଲ ପକାଉଛନ୍ତି, ତ ଷ୍ଟକ୍ ଯେଉଁ ପରିମାଣରେ ରହିବା କଥା ସେ ଷ୍ଟକ୍ଟି କମିଯାଇଛି। ତେଲର ଅଭାବ ବା ସଙ୍କଟକୁ ନେଇକି ରାଜ୍ୟରେ ବର୍ତ୍ତମାନ ସମୟରେ ଗୋଟେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗୋଟେ ଚିତ୍ର କହୁଥିବା ବେଳେ, ଗୋଟେ ସୂଚନା ଦେଉଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଭିନ୍ନ ତଥ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏ ସବୁ ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏ ସ୍ଥିତି ବାକି କୌଣସି ରାଜ୍ୟରେ ନାହିଁ, କେବଳ ଓଡ଼ିଶାରେ ଦେଖିବାକୁ ମିଳୁଛି। ଅନ୍ୟ ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇକି ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁନି। ଟଙ୍କା ବଢ଼ିଛି, ପେଟ୍ରୋଲ ଏବଂ ଡିଜେଲର ରେଟ୍ ଆଜି ସକାଳୁ 3 ଟଙ୍କା, 3 ଟଙ୍କା 11 ପଇସା ବଢ଼ିଛି, କିନ୍ତୁ ତା ଅପେକ୍ଷା ଲୋକଙ୍କ ଭିତରେ ଇଏ ଚିନ୍ତା କି ପେଟ୍ରୋଲ ମିଳିବ ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚନ୍ଦ୍ରଭାନୁ ଥିଲେ ଏବଂ ଚିନ୍ମୟ ଯୋଡ଼ି ହେଇଥିଲେ ରାଉରକେଲାରୁ, ଏଥିସହିତ ଆମେ ଆଲୋଚନା କରୁଥିଲୁ। ଆମ ସହିତ ସନ୍ତୋଷ ଥିଲେ ଏବଂ ପୁରା ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ତାକୁ ନେଇକି ଅଧିକ ଆଲୋଚନା କରୁଥିଲୁ। ଏବଂ ଏସବୁ ଭିତରେ ନଜର କି ଖୁବ୍ ଶୀଘ୍ର ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଯେଉଁ ବ୍ୟବସ୍ଥାଟି ରହିଛି, ଯୋଗାଣ ରହିଛି, ଇଏ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ରାଜ୍ୟ ସରକାର ଘର ଘର ବୈଠକ କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସମୟ ହେଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.